ଭୁବନେଶ୍ୱର ପାଇଁ ଗୋଟେ ଭଲ ଖବର, କାରଣ 50% ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହେଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଆଜି ଆରଏମ୍ଆରସି ନିର୍ଦ୍ଦେଶିକା ଏ ସୂଚନା ଦେଇଛନ୍ତି, ତାପରେ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତି ଆସିଛି ଯେ ଯାହା ହେଉ, ଯେଉଁ ଆଶଙ୍କା ଦେଖାଦେଇଥିଲା ଏବଂ କରୋନାକୁ ନେଇକି ଯେଉଁ ଭୟରେ ସମସ୍ତେ ରହିଥିଲେ, ଆଜି ନିଶ୍ଚିତ ରୂପରେ ଏ ଖବର କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଥିବ। ଯେଉଁଭଳି ଭାବରେ କରୋନା ଯେମିତି ଭୁବନେଶ୍ୱରରେ ଲଗାତାର ଭାବରେ କିଛି ଦିନ ଧରି ବଢ଼ି ଚାଲିଥିଲା, ସଂଖ୍ୟା 700 ବି ଛୁଇଁଛି ଭୁବନେଶ୍ୱରରେ, ତ ସେତେବେଳେ ଗୋଟେ ଭୟର ବାତାବରଣ ଦେଖାଦେଇଥିଲା। କିନ୍ତୁ ଏଇ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଦିଆଯାଇଛି କରୋନା ସ୍ଥିତିକୁ ନେଇ, ତାହା କୋଉଠି ନା କୋଉଠି ସାମାନ୍ୟ ଆଶ୍ୱସ୍ତିକର ରହିଛି ବା ଗୋଟେ ଭଲ ଖବର ରହିଛି ଭୁବନେଶ୍ୱର ପାଇଁ। 50% ଲୋକଙ୍କ ଶରୀରରେ ସୃଷ୍ଟି ହୋଇଛି ଆଣ୍ଟିବଡି। କହିବାକୁ ଗଲେ 5ରୁ 6 ଲକ୍ଷ ଲୋକ କରୋନା ସଂସ୍ପର୍ଶରେ ଆସି ଭଲ ହୋଇଛନ୍ତି। ଅର୍ଥାତ୍ 11 ଲକ୍ଷ ଲୋକ ଯାହା ରହୁଛନ୍ତି ଭୁବନେଶ୍ୱରରେ, ତେବେ ଯଦି ଆମେ ଦେଖିବା ତାହେଲେ ତା ମଧ୍ୟରୁ 5ରୁ 6 ଲକ୍ଷ ଲୋକ କରୋନା ସଂସ୍ପର୍ଶରେ ଆସି ଭଲ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ କରୋନା ଟୀକା ଆସିବା ପୂର୍ବରୁ ଏଇଭଳି ଖବର ଗୋଟେ ଭଲ ଖବର ବୋଲି କୁହାଯାଉଛି, କାରଣ ଯେଉଁ ଗୋଷ୍ଠୀ ବା ସାମୂହିକ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ନେଇ ଅପେକ୍ଷା କରାଯାଉଥିଲା କରୋନା ଟୀକା ଆସିବା ପୂର୍ବରୁ, ତାହା ବର୍ତ୍ତମାନ ସମୟରେ କିଛି ମାତ୍ରାରେ ରିପୋର୍ଟ ସୂଚାଉଛି ଏବଂ ଭୁବନେଶ୍ୱର ପାଇଁ ଗୋଟିଏ ଭଲ ଖବର ଯାହା ଆସିଛି। ଅର୍ଥାତ୍ କହିବାକୁ ଗଲେ ଲୋକଙ୍କ ଶରୀରରେ କରୋନା ଭୂତାଣୁ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଛି। ତେବେ ଆକଳନ କହୁଛି ଯେ ପାଖାପାଖି 5 ଲକ୍ଷ ଲୋକ କରୋନା ଭୂତାଣୁ ସଂସ୍ପର୍ଶରେ ଆସିଛନ୍ତି। ତେବେ କରୋନାକୁ ନେଇ ଭୁବନେଶ୍ୱର ପାଇଁ ଗୋଟେ ଭଲ ଖବର ଆସିଛି। 50% ଲୋକଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଛି ଏବଂ ଯାହା ସୂଚନା ରହୁଛି ବା ବିଶେଷଜ୍ଞଙ୍କ କହିବା କଥା ଯେ ହର୍ଡ ଇମ୍ୟୁନିଟି ଆଡ଼କୁ ଆଗଉଛି ଭୁବନେଶ୍ୱର। ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଡକ୍ଟର ପରିଡ଼ା, ଭୁବନେଶ୍ୱର ପାଇଁ ଗୋଟେ ଭଲ ଖବର ଆସିଛି, କହିବାକୁ ଗଲେ 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି।
50% ଯେଉଁ ଆଣ୍ଟିବଡି ସୃଷ୍ଟି ହେଇଛି, ଆଜି ଯେଉଁ ସେରୋ ସର୍ଭିଲେନ୍ସ ରିପୋର୍ଟ ଡିସକ୍ଲୋଜ୍ କରିଛନ୍ତି ଯେଉଁ ଆଇସିଏମ୍ଆର୍ ଯେଉଁ ଡାଇରେକ୍ଟର ଅଛନ୍ତି, ତାଙ୍କ କହିବା ଅନୁସାରେ ସେ ଯେଉଁ ଛୋଟ ସାମ୍ପଲିଂ, ଆ ଦେହରେ ବହୁତ ଗୁଡ଼ିଏ କଥା ବୁଝିବାର ଅଛି। ପ୍ରଥମେ ହେଲା, ଏଇଟା ଗୋଟେ 1500, 1400, 1500 ଲୋକଙ୍କୁ ନେଇକି ଗୋଟେ ସର୍ଭେ କରାଯାଇଛି, ଯେଉଁଥିରେ ପାଖାପାଖି ସାତ, ଏଇଟା ଗୋଟେ ଟିପିକାଲ, ଗୋଟେ ପର୍ଟିକୁଲାର କେତେଟା ଲୋକେସନ୍ ହେଇଛି, ଯେଉଁଠି ପାଖାପାଖି 700 ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହେଇଛି। ତାକୁ ଦୃଷ୍ଟିରେ ରଖି ଆମେ ଭାବୁଛୁ ଯେ ପାଖାପାଖି 50% ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହେଇଛି। ଆମେ ଆଗରୁ କହୁଥିଲୁ କି ଯଦି ଦୁଇ ତୃତୀୟାଂଶ, ମାନେ 60ରୁ 70% ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହୁଏ ଗୋଟେ ନର୍ମାଲ ଭାଇରାଲ ଇନଫେକ୍ସନରେ, ତାହେଲେ ହାର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ସଂକ୍ରମଣ ପ୍ରତିରୋଧକାରୀ ଶକ୍ତି ଯେଉଁ ସେଇଟା ସୃଷ୍ଟି ହେବାର ସମ୍ଭାବନା ଥାଏ। କିନ୍ତୁ କରୋନା ବିଷୟରେ ମୁଁ ଏତିକି କହିବି, ପ୍ରଥମତଃ ହେଲା, ଏଇଟା ଗୋଟେ ଯେଉଁ ସାମ୍ପଲିଂ ହେଇଛି, ଆମର ଯେଉଁ 15 ଲକ୍ଷ ଲୋକ ଯଦି ଅଛନ୍ତି ଭୁବନେଶ୍ୱରରେ, ଏଇଟା ଗୋଟେ ଇଭେନ୍ ସାମ୍ପଲିଂ ନ ହେଇପାରେ। ତେଣୁ ଆମେ କହିବା ଯେ 50% ଲୋକ ବା 7.5 ଲାକ୍ସ ଲୋକଙ୍କୁ ଆଣ୍ଟିବଡି ଡେଭଲପ୍ ହେଇଛି, ଏଇଟା ହୁଏତ ସତ୍ୟ ହେଇପାରେ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଉ ଟିକେ ୟାକୁ ସବିଶେଷ ତଥ୍ୟ ଆଣିବାର ଅଛି। ଦ୍ୱିତୀୟ ଜିନିଷ ହେଲା, ଏ ଯେଉଁ ଆଣ୍ଟିବଡି ତିଆରି ହେଉଛି, ଯାହା ଜଣାପଡ଼ିଛି ରିସେଣ୍ଟଲି, ଆଣ୍ଟିବଡି ଆପଣଙ୍କ ଭିତରେ ପରମାନେଣ୍ଟ ରହୁନି। ଯେଉଁ ଭାଇରସରେ ଲଙ୍ଗ ଟର୍ମ ଆଣ୍ଟିବଡି ଦେହରେ ସୃଷ୍ଟି ହେଉଛି, ସେଥିରେ ଆମେ ହାର୍ଡ ଇମ୍ୟୁନିଟିରେ ଆସିବା ଇଜି। ତେଣୁ କରୋନା ପରିପ୍ରେକ୍ଷୀରେ କେତେ ହାର୍ଡ ଇମ୍ୟୁନିଟି ଆସିବ, ତାକୁ ଜାଣିବାକୁ ହେଲେ ଆଉ ଟିକେ ସମୟ ଲାଗିବ। ହାର୍ଡ ଇମ୍ୟୁନିଟି ସୃଷ୍ଟି ହେଉଛି କହି ଖୁସି ହେଇ ମୋତେ ଲାଗୁଛି ଯଦି ଆମେ ଏଇ ଟାଇମ୍ରେ ଅବହେଳା କରିବା, ଆମେ ଯେମିତି ଦେଖୁଛେ ବହୁତ ଗୁଡ଼େ କଣ୍ଟ୍ରି ଏବେ ସେକେଣ୍ଡ ୱେଭ୍ ଆସୁଛି। ତେଣୁ ମୁଁ କହିବାର କଥା ହେଲା, ଏଇ ଯେଉଁ ଆଣ୍ଟିବଡି ଡାଟା ଆସିଛି, ଆକୁ ନେଇକି ଯଦିଓ ଆମେ ସମସ୍ତେ ଏତିକି କହିପାରେ ଯେ ପାଖାପାଖି ବହୁତ ଲୋକ ଭିତରକୁ ଇନଫେକ୍ସନ ପଳେଇଲାଣି, ବହୁତ ଲୋକ ଆଣ୍ଟିବଡି ତିଆରି କଲେ।
ଆଜ୍ଞା, ଗୋଟେ ଭଲ ଖବର ଆସିଛି ଡକ୍ଟର ପରିଡ଼ା, ଯେମିତି ଆପଣ କହୁଥିଲେ ଯେ ଆଜ୍ଞା କିନ୍ତୁ ସବିଶେଷ ତଥ୍ୟର ଆବଶ୍ୟକତା ରହିଛି। ଆଉ ଗୋଟେ ଜିନିଷ, ଏଇଟା ଆମେ ବୋଲି ନୁହଁ, ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ ଏଇ ପ୍ରଶ୍ନ ଯେ ଯଦି ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି, ଯେଉଁମାନଙ୍କୁ କରୋନା ହେଇନି ବା କହିବାକୁ ଗଲେ ଯେଉଁମାନେ କରୋନାରେ ଆକ୍ରାନ୍ତ ହେଇନାହାନ୍ତି, ସେମାନଙ୍କ ପାଇଁ କିଛି ବିପଦ ରହୁଛି କି? ଗୋଟିଏ ଜିନିଷ ରହିଛି। ଆଉ ଗୋଟିଏ ଜିନିଷ ରହୁଛି, ଗୋଟେ ଚେନ୍ ବ୍ରେକ୍ ହେଉଛି କି? ଚେନ୍ ବ୍ରେକ୍ ହେଉଛି ବୋଲି ଆମେ କହିପାରିବା?
ନାଇଁ, ଆପଣ ଦିଲ୍ଲୀ କଥା ଯଦି ମନେ ପକେଇବେ, ମୁମ୍ବାଇ କଥା ମନେ ପକେଇବେ, ଗୋଟେ ଟାଇମ୍ରେ ମହାରାଷ୍ଟ୍ରରେ ବି ତାଙ୍କ ଯେଉଁ ଧାରାବି ଅଛି, ବସ୍ତି ଅଛି, ବସ୍ତି ଅଞ୍ଚଳରୁ ପାଖାପାଖି 56% ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ବି କେସ୍ ଯଦିଓ କମିଛି, କିନ୍ତୁ ସେଇ ପରିମାଣରେ ଏବେ ବି ଅଛି।
ଦିଲ୍ଲୀରେ ବର୍ତ୍ତମାନ ସେମାନେ ଆଶା କରୁଛନ୍ତି ସେକେଣ୍ଡ ୱେଭ୍ ଆସିଛି, ଯେଉଁ ଟାଇମ୍ରେ ଓଡ଼ିଶା ପାଖାପାଖି ବା ଓଡ଼ିଶାର ତଳ 1000 1500 ପାଖାପାଖି କେସ୍ ଆସୁଥିଲା ଦିଲ୍ଲୀରେ, ବର୍ତ୍ତମାନ ପୁଣି ଏଇଟା ବଢ଼ିକି 7000 8000 ହେଇଯାଇଛି। ତେଣୁ ଆମେ କୌଣସି ମତେ ଏଇ ଯେଉଁ ଡାଟା ବେସିସ୍ରେ ଆମେ କୌଣସି ପ୍ରକାର ଅବହେଳା କରିପାରିବାନି କି ବା ଏଇ ଯେଉଁ କରୋନା ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଯେଉଁଟା କହୁଛେ କି ଆପଣ ଯେଉଁ ମାସ୍କ ପିନ୍ଧିବା ବା ସୋସିଆଲ ଡିଷ୍ଟାନ୍ସିଂ କରିବା, ଆକୁ କୌଣସି ବ୍ରେକ୍ କରିପାରିବେନି। ହୁଏତ ଭଲ ଖବର ଏଇଥିପାଇଁ ହେଇପାରେ, ହୁଏତ ବହୁତ ଲୋକ ଭିତରେ ଆଣ୍ଟିବଡି ଡେଭଲପ୍ ହେଇଯାଇଛି, ଆଉ ଯେତିକି ଲୋକ ଅଛନ୍ତି ତାଙ୍କୁ ଟ୍ରାନ୍ସମିସନ୍ ହେବାର ଚାନ୍ସେସ୍ କମିଯିବ। କାରଣ ଆମ ହର୍ଡ ଇମ୍ୟୁନିଟିର ମାନେ ହେଲା ଯେତେବେଳେ ଗୋଟେ ସୋସାଇଟିରେ ବା ଗୋଟେ କମ୍ୟୁନିଟିରେ 60ରୁ 70% ଲୋକଙ୍କ ଭିତରେ ଆଣ୍ଟିବଡି ତିଆରି ହେବ, ସେମାନେ କରୋନା ସଂକ୍ରମଣ ଅନ୍ୟ ଲୋକକୁ କରିପାରିବେନି। ତେଣୁ ଅନ୍ୟ ଲୋକ ଯାହା ଭିତରେ ଆଣ୍ଟିବଡି ନାହିଁ, ସେମାନେ ଯେଉଁ ଇନଫେକ୍ସନ୍ ଆସିବାର ଚାନ୍ସେସ୍ କମିଯିବ। କିନ୍ତୁ ଏଇ ଯେଉଁ 50% ଡାଟା ଅଛି, ମୋତେ ଲାଗୁଛି ଏଇଟା ଛୋଟ ସାମ୍ପଲିଂ ଡାଟା ଅଛି। ଆକୁ ନେଇ ଯଦିଓ ଆମେ ଉତ୍ସାହିତ ଅଛୁ ଆଉ ଭାବୁଛୁ କି ନାଇଁ, ଏଇଟା ମେଜରିଟି ଲୋକଙ୍କ ପାଖରେ ଡେଭଲପ୍ କରିଗଲାଣି, ତଥାପି ଆ ଦେହରେ ବହୁତ ଗୁଡ଼େ ଅଲଗା ଫ୍ୟାକ୍ଟର ଅଛି, ଯେମିତି କ୍ରସ୍ ମାଇଗ୍ରେସନ୍। କାରଣ ଭୁବନେଶ୍ୱରଟା ଗୋଟେ କ୍ଲୋଜ୍ ସ୍ପେସ୍ ନୁହଁ, ତେଣୁ ଏଠି ବହୁତ ଲୋକ ଏପଟ ସେପଟ ହେଉଛନ୍ତି, ସେମାନେ ନୂଆ ସଂକ୍ରମଣ ଆଣିକି ରଖିପାରନ୍ତି, ଭାଇରସଟା ମ୍ୟୁଟେଟ୍ ହେଉଛି। ତେଣୁ ବର୍ତ୍ତମାନ ଯେଉଁ ଆଣ୍ଟିବଡି ଅଛି, ଯେଉଁଟା ପ୍ରେଜେଣ୍ଟ ଭାଇରସକୁ ହୁଏତ ପ୍ରୋଟେକ୍ସନ୍ ଦେଇପାରିବ, ତାର ପ୍ରୋଟେକ୍ସନ୍ ନୂଆ ଭାଇରସକୁ ବା ମ୍ୟୁଟାଣ୍ଟ ଭାଇରସକୁ ପ୍ରୋଟେକ୍ସନ୍ ଦେବାର ଶକ୍ତି କେତେ? ତୃତୀୟ ଜିନିଷ ହେଲା, ଏଇ ଭାଇରସ କେତେ ଦିନ ରହିବ ଆମ ଦେହରେ, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ ଆମେ ଯାହା ରିସେଣ୍ଟ ଷ୍ଟଡିରୁ ଦେଖୁଛେ, ପ୍ରଥମେ କହୁଥିଲେ ଆମେ 3-4 ମାସ ଭିତରେ ଏ ଭାଇରସ ଆମ ଦେହରୁ ପଳାଉଛି ବୋଲି, ଏବେ ଡାଟା ଆସି ନାହିଁ 7 ମାସ ପର୍ଯ୍ୟନ୍ତ ଏ ଆଣ୍ଟିବଡି, ଯେଉଁ ଆଣ୍ଟିବଡି ଅଛି, ଏଇଟା ଆମକୁ ପ୍ରୋଟେକ୍ସନ୍ ଦେଉଛି।
ଆଜ୍ଞା, ଆଉ ଗୋଟେ ଜିନିଷ ଡକ୍ଟର ପରିଡ଼ା, ଆଉ ଗୋଟେ ଜିନିଷ ବି କ୍ଲିୟର ହେବାକୁ ଚାହିଁବୁ ଯେ ଯୋଉ କଥା ଆପଣ କହୁଥିଲେ ଯେ 50% ଲୋକଙ୍କୁ ଭୁବନେଶ୍ୱରରେ କରୋନା ଛୁଇଁନି। ସପୋଜ ମୁଁ ଜଣେ କରୋନା ପେସେଣ୍ଟ ଯିଏ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ମୁଁ ତାଙ୍କ ସହିତ ମିଶିଛି କି ଖାଇଛି, ପରବର୍ତ୍ତୀ ସମୟରେ ଜାଣୁଛି ସେ କରୋନା ପଜିଟିଭ ହେଇଛନ୍ତି, କିନ୍ତୁ ମୁଁ ମୋର ଯେତେବେଳେ ଟେଷ୍ଟ କରୁଛି ମୋର ପଜିଟିଭ ବାହାରୁନି। ତ ଏଭଳି କ୍ଷେତ୍ରରେ ଆମେ କ'ଣ କହିବା ଯେ ସପୋଜ ମୋର ପଜିଟିଭ ବାହାରିଲା ନାହିଁ, ଅର୍ଥାତ୍ ମୋଠି ଚେନ୍ଟା ବ୍ରେକ୍ ହେଇଗଲା, ଆଉ ମୋ ଦ୍ୱାରା ଆଉ କେହି ସଂକ୍ରମିତ ହେବେ ନାହିଁ, ତ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି କି?
ନା, ଏଇଟା ଗୋଟେ ହୁଏତ ଭୁଲ ଧାରଣା ହେଇପାରେ। ଯଦି ଆପଣ ଗୋଟେ କରୋନା ସଂକ୍ରମିତ ରୋଗୀର କଣ୍ଟାକ୍ଟରେ ଆସିଛନ୍ତି, ଆପଣ ପ୍ରଥମତଃ ହେଲା ଆପଣ କେବେ ଟେଷ୍ଟ କରୁଛନ୍ତି। ଯଦି କରୋନା ଟେଷ୍ଟଟା 5 ଦିନ ଖଣ୍ଡେ ଛାଡ଼ିକି କରିବେ, ହୁଏତ ତାର ଆଇସୋଲେସନର ଚାନ୍ସେସ୍ ବଢ଼ିବ। ଇମିଡ଼ିଏଟ୍ କଲେ ହୁଏତ କରୋନା ଟେଷ୍ଟ ନେଗେଟିଭ୍ ଆସିବ। 5 ଦିନ ପରେ କଲା ପରେ ମଧ୍ୟ ଆମେ ଦେଖୁଛୁ, ଯେଉଁମାନେ କରୋନା ରୋଗୀ ପ୍ରପର ଅଛନ୍ତି, 20% କରୋନା ରୋଗୀଙ୍କର କରୋନା ଟେଷ୍ଟ ନେଗେଟିଭ୍ ଆସୁଛି। ସିଟି ସ୍କାନରେ ତାଙ୍କର କରୋନା ନିମୋନିଆ ଆସୁଛି ଫିଚର୍ସ, ଆମେ ତାପରେ ଟ୍ରିଟମେଣ୍ଟ କଲା ପରେ second time, third time test କଲା ତାଙ୍କ କରୋନା ପଜିଟିଭ୍ ଆସୁଛି। ପ୍ରଥମ କଥା ମୁଁ କହିବାକୁ ଚାହୁଁଛି, କରୋନା ଟେଷ୍ଟ ନେଗେଟିଭ୍ ହେଲେ ଆପଣ ଯଦି ଡେଫିନାଇଟ୍ କଣ୍ଟାକ୍ଟ ହିଷ୍ଟ୍ରି ଅଛି, ଆପଣଙ୍କୁ କରୋନା ହେଇନି ବୋଲି ଆମେ କହିପାରିବାନି। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ଆପଣ କେତେବେଳେ ଭାବିବେ ଯେ ନାଇଁ, ମୁଁ ପ୍ରୋଟେକ୍ଟେଡ୍ ଅଛି ବା ମୁଁ ଆକୁ ଟ୍ରାନ୍ସମିସନ୍ କରିପାରିବିନି, ଯଦି ଆପଣ କରୋନା ଆଣ୍ଟିବଡି ଟେଷ୍ଟ କରାନ୍ତି। କରୋନା ଆଣ୍ଟିବଡି ଟେଷ୍ଟିଂଟା RT-PCR ବା ଆଣ୍ଟିଜେନ୍ ଟେଷ୍ଟ ନୁହଁ। RT-PCR antigen test ହେଲା କରୋନା ଡିଟେକ୍ଟ କରିବା ପାଇଁ, ଯାହାଦ୍ୱାରା 20% ଟୁ 30% ଲୋକ ନେଗେଟିଭ୍ ଆସିପାରନ୍ତି କରୋନା ଥାଇକି ବି। ଯଦି ଆପଣଙ୍କର କରୋନା ସ୍ପେସିଫିକ୍ IgG antibody ଅଛି, ଯେଉଁଟାକୁ ସେରୋ ସର୍ଭିଲେନ୍ସ ଦେଖାହେଇଛି, ସେଇଟା ଯଦି ଅଛି, ତାହେଲେ ଆପଣ ଭାବିପାରିବେ ମୋ ଭିତରେ ଆଣ୍ଟିବଡି ଅଲରେଡ଼ି ଡେଭଲପ୍ କରିଛି, ତା ମାନେ ମୁଁ ଗୋଟେ ପୁରୁଣା କେବେ ମୋତେ ଇନଫେକ୍ସନ୍ ହେଇଥିଲା, ଯେଉଁଟା ମୁଁ ଡିଟେକ୍ଟ କରିନି। ତେଣୁ ଏଇ ଯେଉଁ ଲୋକ ସାଙ୍ଗରେ ମିଶିଲି, ହୁଏତ ଆ ଦେହରୁ ମୋତେ ଇନଫେକ୍ସନ୍ ଆସିନି। ତେଣୁ ଆଣ୍ଟିବଡି ଡେଭଲପ୍ ହେଇଥିଲା, ଆପଣ ଭାବିବେ ମୋତେ ଇନଫେକ୍ସନ୍ ଆସିନି। କିନ୍ତୁ ଯଦି ଆଣ୍ଟିଜେନ୍ ନେଗେଟିଭ୍ ହେଲା ବା RT-PCR negative ହେଲା, ଷ୍ଟିଲ୍ ଆପଣ ଆଇସୋଲେସନରେ ରହିବାକୁ ପଡ଼ିବ ଯଦି ଆପଣ କଣ୍ଟାକ୍ଟରେ ଆସିଛନ୍ତି, କାରଣ RT-PCR test ତାର
ଗୋଟେ ପ୍ରକାର କହିବାକୁ ଗଲେ ଯୋଉ ଭଲ ଖବର ଭୁବନେଶ୍ୱର ପାଇଁ ଆସିଛି ଡକ୍ଟର ପରିଡ଼ା, ତ ଆମେ ଗୋଟେ ପଟେ ଯେମିତି ଆପଣ କହିଲେ ଯେ ନାଇଁ, ଭଲ ଖବର, କିନ୍ତୁ ଆମକୁ ଯେହେତୁ ବର୍ତ୍ତମାନ ସେକେଣ୍ଡ ୱେଭ୍ର ଚାନ୍ସ ରହିଛି, ୟୁରୋପିଆନ କଣ୍ଟ୍ରିରେ ମଧ୍ୟ ବର୍ତ୍ତମାନ ସମୟରେ ସେକେଣ୍ଡ ୱେଭ୍ର ଯେଉଁଭଳି ଭାବରେ ଲହର ଦେଖିବାକୁ ମିଳିଲାଣି, ତ ସେଥିନେଇ ଆମକୁ ସତର୍କ ରହିବାକୁ ପଡ଼ିବ ବା ଆହୁରି ଆମେ ଯେଉଁଭଳି ସାମାଜିକ ଦୂରତା ହେଉ, ହାତ ଧୋଇବା ହେଉ, ମାସ୍କ ପିନ୍ଧିବା ହେଉ, ସେଇ ସବୁକୁ କଣ୍ଟିନ୍ୟୁ କରିବା।
ନିଶ୍ଚିନ୍ତ ଭାବେ। ଦେଖନ୍ତୁ, ଦୁଇଟା ଜିନିଷ ଆସୁଛି। ଗୋଟେ ତ ହେଲା ଶୀତ ଦିନ ଆସୁଛି। ଶୀତ ଦିନ ସାଙ୍ଗରେ ଏକ୍ଜାକ୍ଟଲି କ'ଣ କରୋନା ସମ୍ପର୍କ ଏପର୍ଯ୍ୟନ୍ତ ଆମେ ଜାଣିନୁ। ଏଇ ଯେଉଁ ସେକେଣ୍ଡ ୱେଭ୍ ଆସୁଛି, ସେଇଟା ଶୀତ ଦିନ ଅପେକ୍ଷା ମୁଁ କହିବି ଏଇଟା ବେଶୀ ଆସୁଛି। ଆପଣ କେରଳା କଥା ଦେଖନ୍ତୁ, ତାଙ୍କର ଯେଉଁ ଓନମ୍ ଫେଷ୍ଟିଭାଲ ହେଲା, ସେଥିରେ ଲୋକମାନେ ଏତେ ଜୋର ମିଳାମିଶା କଲେ, ଯେଉଁ ସଂଘବଦ୍ଧ ଭାବେ କେରଳା ଯେଉଁଠି ଟପ୍ ଲିଷ୍ଟରେ ରହୁଥିଲା ଯେ ସବୁଠୁ ବେଷ୍ଟ ଷ୍ଟେଟ୍ ଥିଲା ଓଡ଼ିଶା ସାଙ୍ଗରେ ପ୍ରଥମ ଅବସ୍ଥାରେ କରୋନା ଲଢ଼େଇରେ, ସିଏ ଆଜି ବହୁତ ଦୁର୍ଦ୍ଦଶା ଭିତରକୁ ପଳେଇଛି। ସେଠି ଡେଲି ବହୁତ କେସ୍ ବାହାରୁଛନ୍ତି। ଆପଣ ଯଦି ଯେଉଁ ସ୍ପେନ୍ ହଉ, ଇଟାଲୀ ହଉ ବା ଅନ୍ୟ ଯେଉଁ କଣ୍ଟ୍ରି ଗୁଡ଼ାକରେ ଯେଉଁଠି କରୋନା ଗ୍ରାଫ ପୁରା ତଳକୁ ପଳେଇଥିଲା, ସେଠି ପୁଣି ବର୍ତ୍ତମାନ ଲକଡାଉନ ସଟଡାଉନ ଦରକାର ପଡ଼ୁଛି। ସେଠି ପୁଣି ହସ୍ପିଟାଲରେ ବେଡ୍ ମିଳୁନି, ପୁଣି ସେଇ ସ୍ଥିତି ହେଇଯାଇଛି, କାରଣ ସେଠି ସବୁ ସେକେଣ୍ଡ ୱେଭ୍ ଆସିଛି। ତେଣୁ ଯେଉଁ ଢିଲା ମନୋଭାବ, ଆପଣ ଯେଉଁ ଗୋଟେ ଲଢ଼େଇରେ ଯେତେବେଳେ ଆପଣ ଶତ୍ରୁକୁ ଦୁର୍ବଳ ଭାବୁଛନ୍ତି, ସେଇ ଟାଇମ୍ରେ ଆପଣ ଯଦି ଢିଲା ହେଇଗଲେ ଶତ୍ରୁ ହୁଏତ ପଲଟ ବାର କରିବାର ଚାନ୍ସେସ୍ ଅଛି। ସେମିତି କରୋନା ଯେତେବେଳେ ଗ୍ରାଫ କମୁଛି, ଏଇ ଟାଇମ୍ରେ ଆମକୁ ଆହୁରି ସତର୍କ ହେବାର ଆବଶ୍ୟକତା ଅଛି, ଆହୁରି ଆମକୁ ଷ୍ଟ୍ରଙ୍ଗଲି ତାକୁ ଫେସ୍ କରିବାର ଅଛି, ତାକୁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ବା ଯାହା ମାସ୍କ ମାଧ୍ୟମରେ ତାକୁ
ଆଜ୍ଞା, ତ ଯେତେବେଳେ କରୋନା ଗ୍ରାଫ ତଳମୁହାଁ ହେଉଛି, ଆମକୁ ଆହୁରି ସଚେତନ ରହିବାକୁ ପଡ଼ିବ, ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ତାହେଲେ ଯାଇ ଆମେ କରୋନାକୁ ମାତ ଦେଇପାରିବା, ଯେଉଁଭଳି ଭାବରେ ଆପଣ ମଧ୍ୟ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଆଲୋଚନା କରିଥିବାରୁ।